ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର 1000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି କରିଥିବା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍ର ତଥ୍ୟକୁ ନେଇ ଆଜି ସାରା ରାଜ୍ୟରେ ଭାଜପା ଓଡ଼ିଶା ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଗର୍ଜିଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ଉପରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେଇଛି ଭାଜପା ଦଳ। ଆଜି ଏନେଇ ସୁନ୍ଦରଗଡ଼ ବିଧାୟକ ଓ ତଲସରା ବିଧାୟକ ମଧ୍ୟ ତାଙ୍କ ପାର୍ଟି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଦୁର୍ନୀତିର ପର୍ଦ୍ଦାଫାଶ କରିବା ନେଇ ଗଣମାଧ୍ୟମକୁ ନିବେଦନ କରିଛନ୍ତି। ଏହାସହ ଆସନ୍ତା 7, 8 ଓ 9 ତାରିଖରେ ଭାଜପା ଦଳ ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଏନେଇ ବିକ୍ଷୋଭ କରିବ ବୋଲି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ଦୁର୍ନୀତି ଏତେ ମାତ୍ରାରେ ବଢ଼ିଛି ଯେ ଏହାକୁ ଲୋକଲୋଚନକୁ ନ ଆଣିଲେ ରାଜ୍ୟ ସରକାର ସୁଧୁରିବେ ନାହିଁ ବୋଲି ତଲସରା ବିଧାୟକ ଭବାନୀ ଭୋଇ କହିଛନ୍ତି। ଏହି ଆବାସ ଦୁର୍ନୀତିରୁ ସୁନ୍ଦରଗଡ଼ ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ବାଦ୍ ପଡ଼ିନାହିଁ। ତାଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି ଦୁର୍ନୀତି ଭୟଙ୍କର ଭାବେ ହୋଇଥିବା କଥା ସେ କହିଛନ୍ତି। କେଉଁଠି ଗୁହାଳ ଘରକୁ ଜିଓ ଟ୍ୟାଗିଂ କରାଯାଇଛି ତ ପୁଣି କେଉଁଠି ଅର୍ଦ୍ଧନିର୍ମିତ ଘରକୁ, ପୁଣି କେଉଁଠି ଗୋଟିଏ ପୂର୍ଣ୍ଣାଙ୍ଗ ଘରକୁ ଦେଖାଇ ଶହ ଶହ ହିତାଧିକାରୀଙ୍କ ଫଟୋ ଉଠାଇ ଜିଓ ଟ୍ୟାଗିଂ କରାଯାଇଥିବା କଥା ବିଧାୟିକା କହିଛନ୍ତି।
ପ୍ରେସମିଟ୍ କରାହେଉଛି। ଏହା ଆମର ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନର ମହାଦୁର୍ନୀତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆସିଥିଲେ ତଦାରଖ କରିବା ପାଇଁ, ସେମାନେ ଦେଖିକି ଯାଇଛନ୍ତି ଏବଂ ସେମାନେ ଠିକ୍ ତାଙ୍କର ଯେଉଁ ଓଡ଼ିଶା ସରକାର କେଲେଙ୍କାରୀ କେମିତି ଚାଲିଛି ତାହା ସେ ଦେଖିକି ଯାଇଛନ୍ତି। ତ ତାକୁ ଆମେ ପର୍ଦ୍ଦାଫାଶ କରୁଛୁ, ଯେଉଁଟାକି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ। ଏଇ କେଲେଙ୍କାରୀ ଏବେର ନୁହଁ, ଏଇଟା ଅନେକ ଦିନରୁ ଚାଲିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ସରକାର, ବିଜେଡ଼ିର କର୍ମୀମାନଙ୍କ ପାଇଁ ଖାଲି ଏ ଘର ଯାଉଛି। ଓଡ଼ିଶା ସରକାର ତାଙ୍କ ନିଜର କର୍ମୀଙ୍କୁ ଖାଲି ଦିଆହେଉଛି, ବାଛି ବାଛିକି ଦିଆହେଉଛି। ସେ ଭିତରେ କିଛି ଯଦି କାଁ ଭାଁ ଗରିବ ଦୁଃଖୀକୁ ଯଦି ପଡ଼ିଯାଉଛି, ହେଲେ ସେ ତାଙ୍କ ଯେଉଁ 19,000 ଟଙ୍କା ଯେଉଁ ଲେବର ଖର୍ଚ୍ଚ ଥାଏ, ସେ ପଇସା ମଧ୍ୟ ଦିଆଯାଉନାହିଁ। ତ ଅଧ ହେଇଛି ଆଉ ତା ବିଲ୍ ଦେଖେଇ ଦେଉଛନ୍ତି। ଯେଉଁଟା ଗୋଟେ କମ୍ପ୍ଲିଟ୍ ହେଇଛି, ତାକୁ ସବୁ ହିତାଧିକାରୀଙ୍କୁ ଠିଆ କରେଇକି ଗୋଟେ ଗୋଟେ ସେ ଫଟୋ ନେଇଯାଉଛନ୍ତି ଆଉ ତାକୁ ଜିଓ ଟ୍ୟାଗିଂ କରିକି ସେମାନେ ବିଲ୍ ଉଠେଇ ଦେଉଛନ୍ତି। ଏଇ ପ୍ରକାର ମଧ୍ୟ ହେଇଛି, ଯେଉଁଟାକି ମୋର ନିଜ ଟାଙ୍ଗରପାଲିରେ ହେଇଛି, ଲେଫ୍ରିପଡ଼ା ବ୍ଲକରେ ହେଇଛି, ଯେଉଁଟା ମଝିରେ ଏଇ କଥା ମଧ୍ୟ ବାହାରିଥିଲା, ପେପର ବାଜି ବହୁତ କିଛି ହେଇଥିଲା, ନ୍ୟୁଜ୍ ବାଜି ଆପଣମାନଙ୍କ ମାଧ୍ୟମରେ ହୋଇଥିଲା। କିନ୍ତୁ ତା ମଧ୍ୟ ସେ କେ ତାର ମାନେ ଦୋଷୀ, ତାକୁ ଫେରି କାହିଁକି ଏମିତି କଲେ? ସେ ଫେରି ସସ୍ପେଣ୍ଡ କିଛି ଦିନ ପାଇଁ ହେଲା, ତାପରେ ଫେରି ତାକୁ ଚାକିରି ରଖି ଦେଉଛନ୍ତି। ଗୁହାଲ ଘରକୁ ଦେଖେଇକି ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଇସା ଉଠେଇ ଦେଉଛନ୍ତି। ଏଇଟା କେଉଁ ଭଳିଆ ନ୍ୟାୟ ନୀତି ଦେଉଛନ୍ତି? ତ ଦୁଃଖର ବିଷୟ, ଲୋକେ ଭୋକ ଆଉ ନାହାନ୍ତି। ସେ ଲୋକମାନଙ୍କୁ ନ୍ୟାୟ ଦିଅନ୍ତୁ ଆଉ ଆମ ସୁନ୍ଦରଗଡ଼କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ, କାହିଁକି ନା ଆମ ସୁନ୍ଦରଗଡ଼ବାସୀ ମଧ୍ୟ ଏଇ ଘର ପାଇବାର ହକଦାର। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, 7 ତାରିଖରୁ 8, 9 ଆମେ ସବୁ ବ୍ଲକକୁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଲେଙ୍କାରୀକୁ ନେଇକି ଆମେ ଧାରଣା ଦେବୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।